50 ବର୍ଷ ପରେ ନ୍ୟାୟ ପାଇଲେ 16ଟି ଦଳିତ ଭୂମିହୀନ ପରିବାର। ରାଜ୍ୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ କ୍ରମେ ବସୁନ୍ଧରା ଯୋଜନାରେ ଜମି ଯୋଗାଇ ଦେବାକୁ ତତ୍ପର ହୋଇଉଠିଛି ଜଗତସିଂହପୁର ଜିଲ୍ଲା ପ୍ରଶାସନ। କିନ୍ତୁ ପ୍ରଶାସନିକ ଉଦାସୀନତା ଯୋଗୁଁ 50 ବର୍ଷ ଧରି ସମସ୍ତ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ଥିବା ଏହି ପରିବାର କ'ଣ ପାଇଁ ଦଣ୍ଡ ପାଇଲେ? ଜଗତସିଂହପୁର ସଦର ବ୍ଲକ ଆଳିପିଙ୍ଗଳ ଗ୍ରାମ ପଞ୍ଚାୟତ ବାଲିଘାଇ ଗ୍ରାମରେ ଏକ ସରକାରୀ ଜାଗାରେ ଏହି 16ଟି ଭୂମିହୀନ ପରିବାର ବସବାସ କରିଥିଲେ। ସ୍ଥାୟୀ ପଟ୍ଟା ନଥିବାରୁ ଏମାନଙ୍କ ପିଲାମାନେ ଜାତିଗତ ପ୍ରମାଣପତ୍ର ସହ ସମସ୍ତ ସରକାରୀ ପ୍ରମାଣପତ୍ର ଏବଂ ସରକାରୀ ସହାୟତାରୁ ବଞ୍ଚିତ ହୋଇ ଆସୁଥିଲେ। ତେବେ ବର୍ଷକ ତଳେ ସ୍ଥାନୀୟ ଅଞ୍ଚଳର ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଯୋଗୁଁ ଏହି 16ଟି ଦଳିତ ଭୂମିହୀନ ପରିବାରକୁ ତତ୍କାଳୀନ ତହସିଲଦାର ଅନ୍ୟାୟ ଭାବେ ଉଚ୍ଛେଦ କରି ଏକ ଶ୍ମଶାନରେ ରଖିଥିଲେ। ପରେ ଦଳିତ ନେତା ଶଙ୍କର ଦାସଙ୍କ ପ୍ରଚେଷ୍ଟାରେ ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ 16ଟି ପରିବାର ନିଜର ଦୁଃଖ ଜଣାଇବା ପରେ ମାନବାଧିକାର କମିଶନ ଏ ଘଟଣାର ତଦନ୍ତ କରି ଏହି ଦଳିତ ପରିବାରକୁ ନ୍ୟାୟ ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ସମସ୍ତ ତଦନ୍ତ ଚଳାଇ ଏମାନଙ୍କୁ ବସୁନ୍ଧରା ଯୋଜନାରେ ଜମି ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, 50 ବର୍ଷ ଧରି ଜିଲ୍ଲା ପ୍ରଶାସନର ଅବହେଳା ଯୋଗୁଁ ଏମାନେ ସମସ୍ତେ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ଅତି ଦୟନୀୟ ଅବସ୍ଥାରେ ରହିଆସିଥିଲେ। ଏଥିପାଇଁ ଦଳିତ ନେତା ଶଙ୍କର ଦାସ ଏହି 16ଟି ପରିବାରକୁ ବସୁନ୍ଧରା ଯୋଜନାରେ ଜମି ଏବଂ ଆବାସ ଘର ସହ ସରକାର କୋଟିଏ ଟଙ୍କା ଲେଖାଏଁ କ୍ଷତିପୂରଣ ଦାବି କରିଛନ୍ତି, ଯେଉଁଥିପାଇଁ ଜିଲ୍ଲା ପ୍ରଶାସନ ଦ୍ୱାରା 50 ବର୍ଷ ଧରି ଅବହେଳିତ ହୋଇ ରହିଆସିଥିବା ଏହି ପରିବାର ନ୍ୟାୟ ପାଇପାରିବେ, ନଚେତ୍ ସେମାନେ ନ୍ୟାୟ ପାଇଁ ପୁଣି ହାଇକୋର୍ଟରେ ଦ୍ୱାରସ୍ଥ ହେବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
50 ବର୍ଷ ଗୋଟିଏ ନ୍ୟାୟିକ ଲଢ଼େଇରେ ପରିସମାପ୍ତି ଘଟିଛି। ଏ ଯେଉଁ ଜିନିଷଟା ମୋ ପାଇଁ ଗୋଟେ ଆହ୍ୱାନ ସଦୃଶ ଥିଲା, କାରଣ ଯେଉଁ 16ଟି ପରିବାର ଏଠି ବସତି ସ୍ଥାପନ କରୁଥିଲେ, ସେଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ସରକାରୀ ଜମି ଥିଲା, ତାକୁ ଚଞ୍ଚକତା କରି ଜଣେ ବ୍ୟକ୍ତିବିଶେଷ ନେଇଯାଇଛନ୍ତି। ଆମେ ସେ ଜାଗାକୁ ଯାଉନୁ। ଆମର ଗୋଟିଏ ଜିନିଷ ଥିଲା, ଦାବି ଥିଲା ଯେ before eviction, during eviction, after eviction, ଆପଣଙ୍କର ଉଚ୍ଛେଦ କଲା ପୂର୍ବରୁ, ଉଚ୍ଛେଦ କଲା ଟାଇମ୍ରେ, ଉଚ୍ଛେଦ କରିସାରିବା ପରେ ଏମାନଙ୍କୁ ଯେଉଁ ପରୀକ୍ଷା ଭାବରେ ରିସେଟଲମେଣ୍ଟ କରିବା କଥା, ତାକୁ ଜିଲ୍ଲା ପ୍ରଶାସନିକ କରି ଅଧିକାରୀମାନେ କରିନାହାନ୍ତି। ତେଣୁ ତାକୁ ନେଇକରି ହ୍ୟୁମାନ୍ ରାଇଟ୍ କମିଶନ ଦ୍ୱାରସ୍ଥ ହେଇଥିଲେ। ହ୍ୟୁମାନ୍ ରାଇଟ୍ କମିଶନ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ସେ 16ଟି ପରିବାରଙ୍କୁ ବସୁନ୍ଧରା ଯୋଜନାରେ ଥଇଥାନ କରିବା ପାଇଁ, ଆଉ ତା ସହିତ ନିର୍ଦ୍ଦେଶ ବି ଏଇ ଯେଉଁ ଦେଇଛନ୍ତି ଯେ କ୍ଷତିପୂରଣ ଦେବା ପାଇଁ, କାରଣ ସେ ଅନ୍ୟାୟ ଭାବରେ ସେମାନଙ୍କୁ ଉଚ୍ଛେଦ କରାଯାଇଛି। ତେଣୁ ଆମେ ବର୍ତ୍ତମାନ ଗୋଟିଏ ଜିନିଷ ଜିଲ୍ଲାପାଳଙ୍କୁ ଗୁହାରି କରିବୁ ଯେ ଦୀର୍ଘ 50 ବର୍ଷ ଧରି ସେମାନଙ୍କୁ ଅନ୍ୟାୟ ଭାବରେ ଅସତ୍ ଉପାୟରେ ଶିକ୍ଷାରୁ ବଞ୍ଚିତ କରାହେଇଛି, ଜାତି ସାର୍ଟିଫିକେଟରୁ ବଞ୍ଚିତ କରାହେଇଛି, ସ୍ୱାସ୍ଥ୍ୟ ବଞ୍ଚିତ କରାଯାଇଛି। କାରଣ ଆଜି 50 ବର୍ଷ ପରେ ସତ୍ୟତା ଉନ୍ମୋଚନ ହେଇ ସେମାନେ ଭୂମିହୀନ। କାହିଁକି ଜିଲ୍ଲା ପ୍ରଶାସନିକ, କାହିଁକି ରାଜନୀତି ବ୍ୟକ୍ତିବିଶେଷ ନିରବଦ୍ରଷ୍ଟା ସାଜିଥିଲେ? ତେଣୁ ଆକୁ ଚ୍ୟାଲେଞ୍ଜ କରିକିରି ଆଗାମୀ ଦିନରେ ମାନ୍ୟବର ଓଡ଼ିଶା ହାଇକୋର୍ଟ ଦ୍ୱାରସ୍ଥ ବି ଆଉ ଏଇ ଯେଉଁ 16ଟି ପରିବାରଙ୍କୁ ଯେଉଁ ଅସତ୍ ଉପାୟରେ ଅନ୍ୟାୟ ଭାବରେ ଯେଉଁ ଉଚ୍ଛେଦ କରାଯାଇଛି, କୋଟିଏ ଟଙ୍କା ଲେଖାଏଁ କ୍ଷତିପୂରଣ ପାଇଁ ମୁଁ ହାଇକୋର୍ଟରେ ଆମେ PLI file କରିବୁ। ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଯେଉଁଗୁଡ଼ାକ ନିଷ୍ପତ୍ତି ନେବେ, ଆମେ ତାକୁ ସ୍ୱାଗତ କରିବୁ। କାରଣ ଏଇଟା ଗୋଟିଏ ଆହ୍ୱାନ ଆମ ପାଇଁ। କାହିଁକି ଆହ୍ୱାନ ନା, ଆପଣ ଦେଖନ୍ତୁ, ଯେଉଁ ପ୍ରଶାସନିକ ଅଧିକାରୀମାନେ ଏଠି ଆଜି ରିପୋର୍ଟ ଦେଇଛନ୍ତି, ସେମାନେ ସମସ୍ତେ ଦେଇଥିଲେ ଯେ ଏଇଟା ହେଉଛି ଏଇ ଯେଉଁ ବ୍ୟକ୍ତି ବିଶେଷ ଜାଗା, ଏ ଲୋକମାନଙ୍କ ସମସ୍ତଙ୍କର ଜାଗା ଅଛି। ସେଇଟା ଆଜି 50 ବର୍ଷ ପରେ ପ୍ରମାଣିତ ହେଇପାରିଲା ନାହିଁ। ଆଜି ଜିଲ୍ଲା ପ୍ରଶାସନିକ ବେଣ୍ଡ ହେଇଛନ୍ତି, ମୁଣ୍ଡ ନୁଆଇଛନ୍ତି। ତାଙ୍କୁ ବସୁନ୍ଧରା ଯୋଜନାରେ ପ୍ରତ୍ୟେକ ପରିବାରକୁ ଗୋଟେ ଗୋଟେ ଗୁଣ୍ଠ 4 4 ଡିସମିଲ ଲେଖା ଘର ଦେବେ, ପକ୍କା ଘର ଦେବେ। ଆଉ ଯେହେତୁ ମାନବିକତା ଉଲ୍ଲଂଘନ ଆସିଛି, ହ୍ୟୁମାନ୍ ରାଇଟ୍ କମିଶନ ପ୍ରତ୍ୟେକ ପରିବାରଙ୍କୁ 2-2 ଲକ୍ଷ ଟଙ୍କା କ୍ଷତିପୂରଣ ଦେବେ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।